ହେଲା। ହାତ ଟିକେ ଉପରକୁ କରନ୍ତୁ। ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ନାରୀ ଶକ୍ତିର ଅଧିକାର ପାଇଁ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ନାରୀ ଶକ୍ତିର ସମ୍ମାନ ପାଇଁ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଗାଁ ରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଗାଁ ରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ମହିଳା ସଂରକ୍ଷଣକୁ ବିରୋଧ କରିଥିବା ଦଳମାନଙ୍କୁ ଲଢ଼େଇର ସାମ୍ନା କରିବାକୁ ପଡ଼ିବ। ବନ୍ଧୁମାନେ, ମହିଳା ଶକ୍ତି ଆଉ ସୁପ୍ତ ଅବସ୍ଥାରେ ନାହିଁ କି ଅବଳା ଦୁର୍ବଳା କହି ଆମକୁ ଟାଳି ଦେଇ ପାରିବ। ଆମେ ଏବେ ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀ, ଲକ୍ଷପତି ଦିଦି ମାଧ୍ୟମରେ ଏକ ଜାଗ୍ରତ ଶକ୍ତି ଭାବେ ଉଭା ହେଇଛୁ। ବହୁତ ହେଲା ଆମ ସହିତ ଛଳନା, ବହୁତ ହେଲା ଆମ ସହିତ କପଟ, ବହୁତ ହେଲା ଆମକୁ ମିଛ କହିବା, ଭୁଆଁ ବୁଲେଇବା। 40 ବର୍ଷ ଧରି ଆମକୁ ଯୋଉ ଅଧିକାର ଦେଇନଥିଲ, ଯେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ 33% ସଂରକ୍ଷଣ ଦେବା ପାଇଁ ଚେଷ୍ଟା କଲେ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କଲେ, ଶ୍ରେୟ ଆପଣମାନେ ନିଅନ୍ତୁ ବୋଲି କହିଲେ, ସେବେ ଆପଣମାନେ ଲାଲ ବଟମ ଦବେଇ କଂଗ୍ରେସର ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟିର ଅଖିଳେଶ ଯାଦବଙ୍କ ପାର୍ଟି, ଟିଏମସିର ମମତା ବାନାର୍ଜୀର ପାର୍ଟି, ଡିଏମକେ ଏବଂ ଇଣ୍ଡି ଆଲାଏନ୍ସର ସମସ୍ତ ବନ୍ଧୁମାନେ ମହିଳାଙ୍କ ଭାଗ୍ୟ ଭବିଷ୍ୟତକୁ ନା କହିଛନ୍ତି ପାର୍ଲାମେଣ୍ଟରେ। ଆସନ୍ତୁ ଭଉଣୀମାନେ, ଆମେ ଏଇ ନେତାମାନଙ୍କର ଭାଗ୍ୟକୁ ନା କହିବା। ଗାଁ ରାସ୍ତାରେ, ରାଜରାସ୍ତାରେ ଯୋଉଠି ଦେଖିବା ଏଇଭଳି ନେତାମାନଙ୍କୁ ପ୍ରଶ୍ନ ପଚାରିବା। ଛଳନା କରୁଥିଲ 40 ବର୍ଷ ଧରି, ଦବ ଦବ ଦବ, ଯେବେ ଦବା ପାଇଁ ବାରି ଆସିଲା ସେବେ ଲାଲ ବଟନ ଚପେଇ ନାହିଁ କହିଲ କାହିଁକି? ଆର ଉତ୍ତର ଦେବାକୁ ପଡ଼ିବ। କଂଗ୍ରେସ ବନ୍ଧୁମାନଙ୍କୁ ତ ଉତ୍ତର ଦେବାକୁ ପଡ଼ିବ କି କେବଳ ପ୍ରିୟଙ୍କା ଗାନ୍ଧୀ ସଶକ୍ତ ହେଇଗଲେ କଣ ଭାରତବର୍ଷର ନାରୀ ଶକ୍ତି ସଶକ୍ତ ହେଇଯିବ? ଅଖିଳେଶ ଯାଦବକୁ ଉତ୍ତର ଦେବାକୁ ପଡ଼ିବ। କେବଳ ଡିମ୍ପଲ ଯାଦବ ସଶକ୍ତ ହେଇଗଲେ କଣ ମହିଳା ସଶକ୍ତ ହେଇଯିବେ? ଆଞ୍ଚଳିକ ଦଳ ପରିବାରବାଦ ଉପରେ ନିର୍ଭର କରୁଥିବା ବନ୍ଧୁମାନଙ୍କୁ ଉତ୍ତର ଦେବାକୁ ପଡ଼ିବ କି ଭାରତବର୍ଷର ନାରୀ ଶକ୍ତିର ଭାଗ୍ୟ ସହିତ ଆଉ କେତେ ଦିନ ଖେଳିବ? ଏହି ପ୍ରଶ୍ନ ପଚାରିବା ପାଇଁ ଆଜି ଏ ମହିଳା ଆକ୍ରୋଶ ସଭାରେ ଆମେ ଉପସ୍ଥିତ ଅଛେ। ଭଉଣୀମାନେ, ଆମ ରାଜ୍ୟରେ ବିରୋଧୀ ଦଳ ନେତା 24 ବର୍ଷ ଶାସନ କରିଥିବା ନବୀନ ବାବୁ ପୁରା ମୌନୀ ବାବାର ଭୂମିକାରେ ଥିଲେ। କହୁଥିଲେ କଣ ନା ବିଜୁ ଜନତା ଦଳ ମହିଳାଙ୍କ ବଳ। ଏବେ ଭାଣ୍ଡା ଫୋଡ଼ ହେଲା। ଯିଏ ବଳ ବୋଲି କହୁଥିଲା, ପାର୍ଲାମେଣ୍ଟରେ ମହିଳା ବିରୋଧ ସଂରକ୍ଷଣକୁ ବିରୋଧ କରିବା ପାଇଁ ଚିଠି ଲେଖି କହିଲେ ବିରୋଧ କର, ତାମାନେ ଆମ ପାଇଁ, ମହିଳାଙ୍କ ପାଇଁ କାଳ ସାଜିଥିବା ବିଜୁ ଜନତା ଦଳକୁ ବି ଆମେ ଆହ୍ୱାନ ଦେବା, ଆଉ ନୁହେଁ, ମହିଳାଙ୍କ ସହିତ ଯିଏ ଖେଳିବ, ମହିଳାଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଇ ଖେଳିବ। ଯିଏ ମହିଳାଙ୍କୁ ନା କହିବ, ମହିଳାମାନେ ତାକୁ ନା କହିବେ। ଯିଏ ଆମକୁ ଭାଗ୍ୟ ଅଧିକାର ଦବନି, ଯିଏ ଆମକୁ ପ୍ରତିନିଧିତ୍ୱ ଦବନି, ଆମେ ବି ଆପଣଙ୍କୁ ନେତା ବୋଲି ସମର୍ଥନ ଦବା ପାଇଁ କୁଣ୍ଠାବୋଧ କରିବୁ। ଗାଁର ମହିଳାମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଦେଶର ପ୍ରଧାନମନ୍ତ୍ରୀ ଯେବେ ଆମକୁ ସୈନିକ ଏନଡିଏରେ ପାଠ ପଢ଼ିବ, ଚାକିରି କରିବ, ଅପରେସନ ସିନ୍ଦୁରର ନେତୃତ୍ୱ ନେଲା ଭଳି ନେତୃତ୍ୱ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେବେ ଆପଣ ଆମ ଭାଗ୍ୟକୁ ନା କହିଛନ୍ତି। ମନେ ରଖନ୍ତୁ, ଓଡ଼ିଶାରେ 70 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ, 1 କୋଟି ସୁଭଦ୍ର ଭଉଣୀମାନଙ୍କ ସହିତ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ଏବଂ ଏ ସାମ୍ନା ଆପଣମାନଙ୍କୁ ସବୁଠୁ ଭାରି ପଡ଼ିବ। ୟା କହିବା ପାଇଁ ଓଡ଼ିଶାର ନାରୀ ଶକ୍ତି ଆଜି ରାଜରାସ୍ତାରେ ଅଛି। ଯୋଉ ବନ୍ଧୁମାନେ ଏ ଖରାରେ ବି ଆମ ସହିତ ରହିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନାରୀ ଏକତା ଜିନ୍ଦାବାଦ, ଜନ ଆକ୍ରୋଶ ଜିନ୍ଦାବାଦ।